ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ଆଜି ଶାମ୍ବ ଦଶମୀର ପୂଜାବିଧି ବିଷୟରେ ସବୁ ଦେଖିବା। ଶାମ୍ବ ଦଶମୀ ଓଡ଼ିଆମାନଙ୍କର ଗୋଟେ ଭଲ ପର୍ବ। ଏହି ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଉ। ଆମର ଏହି ପୂଜା ମାଆମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ପିଲାମାନଙ୍କର ଦୀର୍ଘମୟ ଜୀବନଯାପନ ଓ ନିରୋଗ ଶରୀର ପାଇଁ ଏହି ପୂଜାବିଧି କରାଯାଇଥାଏ। ଆମର ଏହି ପୂଜା ଘରର ବାହାରେ ବା ଦୁଆରେ ପୂଜା ହେଇଥାଏ, ଯେପରି ପୂଜାରେ ସୂର୍ଯ୍ୟଙ୍କ କିରଣଟା ପଡ଼ୁଥିବ। ଏହି ପୂଜା ଯେଉଁଠି କରାଯାଏ, ସେଇ ଜାଗାଟି ଗୋବରରେ ଲିପାଯାଇଥାଏ। ତାପରେ ଚିତା ପକାଯାଇଥାଏ। ଏହି ଚିତା ସାତଟି ସୂର୍ଯ୍ୟଙ୍କ ପରି ଚିତା ହେଇଥାଏ। ସେଇ ସାତଟି ଜାଗାରେ ବାଇଗଣ ପତ୍ର ସାତଟି ଥୁଆଯାଇଥାଏ। ସେଇ ବାଇଗଣ ପତ୍ରରେ ସବୁ ପ୍ରକାର ଭୋଗ ବଢ଼ାଯାଇଥାଏ। ବାଇଗଣ ପତ୍ରରେ କାହାର କାହାର ମିଠା, ଫଳ, ବିଭିନ୍ନ ପ୍ରକାର ପିଠା, ଉଖୁଡ଼ା, ମୁଆଁ ଆଦି ପୂଜା କରାଯାଇଥାଏ। ଆମର କିନ୍ତୁ ଏଠି ଜାଉ ଡାଲମା ପୂଜା କରାଯାଏ। ଜାଉ ଡାଲମା, ତା ଦେହରେ କଦଳୀ, ମିଠା ଏଇସବୁ ପୂଜା କରାଯାଏ। ଜାଉଟା ପ୍ରାୟ ଲୋକ ଜାଣିନଥିବେ ଜାଉଟା କ'ଣ। ଜାଉଟା ଆମର ଚାଉଳଟା ପେଜ ଦେହରେ ପୁରା ମିଶି ଯାଇଥିବ ବା କ୍ଷୀରିଟା ଆମର ଯେମିତି ପତଳା ପତଳା ହୁଏ, ସେ କ୍ଷୀରିଟା ଆମର ଶୁଖିଲିଆ ଶୁଖିଲିଆ ହେଇଥାଏ। ତା ଦେହରେ କ୍ଷୀର, ଚିନି, ନଡ଼ିଆ ସବୁ ପଡ଼ିକି ସେଇଟା ଜାଉ ହେଇଥାଏ। ସେଇଟାକୁ ଆମେ ଜାଉ କହୁଛୁ। ଏଠାରେ ପିଲାମାନଙ୍କ ନାଁରେ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ମାନସିକ ଆକାରରେ କରିକି ଥୋଇଥାନ୍ତି। କିଏ ମିଠା ଥୋଇଥାନ୍ତି ତ କିଏ ପିଠା ଥୋଇଥାନ୍ତି, କିଏ ଫଳ ଥୋଇଥାନ୍ତି ତ କିଏ ମୁଆଁ ଥୋଇଥାନ୍ତି। ଏହିପରି ଯିଏ ଯାହାର ମାନସିକ କରିଥାଏ, ସିଏ ସେଇ ଭୋଗ ଥୋଇଥାନ୍ତି। ଏହି ଭୋଗ କେବଳ ବାଇଗଣ ପତ୍ରରେ ହିଁ ବଢ଼ାଯାଇଥାଏ। ଏବେ ଏବେ କିନ୍ତୁ ବାଇଗଣ ପତ୍ର ମିଳୁନି ବୋଲି କିଏ ଖଲି ପତ୍ରରେ ବାଢ଼ୁଛନ୍ତି ତ କିଏ କଦଳୀ ପତ୍ରରେ ବାଢ଼ୁଛନ୍ତି, କିନ୍ତୁ ବାଇଗଣ ପତ୍ରରେ ବାଢ଼ିବାର ନିୟମ ଅଛି। ଏହିସବୁ ଭୋଗ ଯତ୍ନର ସହକାରେ ବାଢ଼ି ସାରିଲା ପରେ ପାଣି ଚଢ଼େଇବା। ପାଣି ଚଢ଼େଇ ସାରିକି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଅର୍ପଣ କରିବା। କ୍ଷୀର ଅର୍ପଣ କରିସାରିକି ଘିଅ ଦୀପରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା। ଧୂପ ଦୀପ ଦେଇକି ବନ୍ଦାପନା କରିବା। ଏହିସବୁ ପୂଜାବିଧି ସରିଗଲା ପରେ ସୂର୍ଯ୍ୟ ଭଗବାନଙ୍କୁ ମୁଣ୍ଡିଆ ମାରିକି ନମସ୍କାର କରିଥାନ୍ତି। ତାପରେ ଯେଉଁ ସାତଟି ଭୋଗ ଆମର ଲାଗିଥାଏ, ସାତଟି ଭୋଗରୁ ମଝି ଭୋଗଟିକୁ ଆମର ଈଶାଣକୁ ନିଆଯାଇଥାଏ। ଆଉ ଯେଉଁ ଛଅଟି ପତ୍ର ଥାଏ, ଛୋଟ ପିଲାମାନଙ୍କୁ ଡକାଯାଇଥାଏ। ସେଇ ଛଅଟି ପତ୍ରରେ ସେଇ ଛୋଟ ପିଲାମାନେ ବସିକି ଖାଇଥାନ୍ତି। ପିଲାମାନେ ଏଇ ଭୋଗକୁ ଖୁସିରେ ପାଇଥାନ୍ତି। ଏହି ପୂଜା ସମସ୍ତଙ୍କ ଦୁଆରେ ପୂଜା ହେଇଥାଏ। ପିଲାମାନଙ୍କର ଆଶା, ଏଇଠି ପୂଜା ସରିଲେ ଆଉ ଗୋଟେ ଜାଗାକୁ ଯିବେ, ଭୋଗ ପାଇବେ। ସେଥିପାଇଁ ସେ ବହୁତ ଖୁସି ହେଇଥାନ୍ତି ଏଇ ପୂଜାରେ। ସାଙ୍ଗମାନେ, ଶାମ୍ବ ଦଶମୀର ପୂଜାବିଧି ଆମର ଏହିପରି ଭାବରେ ହେଲା। କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।